ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଅପେକ୍ଷା କରୁଥିବା ବିଶାଳ ଶୋଭାଯାତ୍ରାର ସମ୍ପୂର୍ଣ୍ଣ ସମାପନ କରିବା। ଏହି ଭିଜୁଆଲରେ ଦେଖନ୍ତୁ, ହିନ୍ଦୁ ଶୋଭାଯାତ୍ରାକୁ ମୁସଲମାନ ମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମୁସଲମାନଙ୍କୁ ଗାମୁଛା ଦେଇ ଯେ ସ୍ୱାଗତ କରିଛନ୍ତି। ଯେ ଆସନ୍ତୁ, ଏହି ସମ୍ପୂର୍ଣ୍ଣ ଖବର ଉପରେ ଆଜି ଟିକେ ନଜର ପକାନ୍ତୁ। ବିଶାଳ ଶୋଭାଯାତ୍ରାର ସମ୍ପୂର୍ଣ୍ଣ ଆଜି ପଞ୍ଚମ ଭାଗରେ ଆଜି ସମ୍ପୂର୍ଣ୍ଣ ସମାପନ କରିବା। ଆଗକୁ ପୁରା ଭିଜୁଆଲ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟରେ ଆଜି ଚର୍ଚ୍ଚା କରିବା। ସ୍ଲୋଗାନ ଯାହା ଅଛି ଉପର ତଳ ଭିଜୁଆଲ ଉପରେ ଟିକେ ନଜର ପକାଇବେ, ସମ୍ପୂର୍ଣ୍ଣ ବିଷୟରେ ଆଜି ଚର୍ଚ୍ଚା କରିବା। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରକୁ ଯିବା।
देखो देखो कौन आया, हिंदू का राज आया। अरे देखो देखो कौन आया, हिंदू का राज आया। ଆଗକୁ ବଢିବା, ଆଗକୁ ବଢିବା। ए रुकनी नहीं चाहिए, आवाज रुकनी नहीं चाहिए, ये जज्बा रुकनी चाहिए, ये सामर्थ्य रुकनी नहीं चाहिए। तो बोलो जय जय श्री राम, बोलो जय श्री राम। ହାତ ଉପରକୁ, ହିନ୍ଦୁ ହାତ କେବେ ତଳକୁ ହୁଏ ନା, ହିନ୍ଦୁ ହାତ କେବେ ତଳକୁ ହୁଏ ନା, ହିନ୍ଦୁର ହାତ କେବେ ତଳକୁ ହୁଏ ନା। ବୋલો ଜୟ ଜୟ ଶ୍ରୀ ରାମ।
ବନ୍ଧୁଗଣ, ଶୁଣୁଥିଲେ, ସ୍ଲୋଗାନ ଶୁଣିଲେ, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଆସନ୍ତୁ, ପଞ୍ଚମ ଭାଗରେ ସମ୍ପୂର୍ଣ୍ଣ ବିଶାଳ ଶୋଭାଯାତ୍ରା ସମାପନ କରିବା। ଏଇଥିରେ ଏଇ ଭିଜୁଆଲରେ ସମ୍ପୂର୍ଣ୍ଣ ସାରିଦେବା, ଆଗକୁ ରଖିବାନି, ଏଇଠି ସମାପନ ହେବ, କିନ୍ତୁ ପୁରା ବିଷୟକୁ ଚର୍ଚ୍ଚାକୁ ନେବା। ଦେଖନ୍ତୁ, ଉପରେ ଚାଲିଛି ଲଭ ଜିହାଦ, ତଳେ ହିନ୍ଦୁ ଶକ୍ତି ପ୍ରଦର୍ଶନ। ଶକ୍ତି ପ୍ରଦର୍ଶନରେ ମୁସଲମାନ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ବଜରଙ୍ଗ ଦଳର କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ବି ଗେରୁଆ ଗାମୁଛା ପକାଇ ମୁସଲମାନଙ୍କୁ ସ୍ୱାଗତ କରୁଛନ୍ତି। ଇଏ ସବୁଠାରୁ ବିରଳ ଦୃଶ୍ୟ ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲାରେ ସବୁଠାରୁ ବିରଳ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି। ଏଇ ସମ୍ପୂର୍ଣ୍ଣ ଆଉ ଅଳ୍ପ ସମୟ ଭିଜୁଆଲଟି ସମ୍ପୂର୍ଣ୍ଣ ଖବରଟି ଉପରେ ଟିକେ ନଜର ପକାନ୍ତୁ। ଏଇ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଆମେ କହିବା ଭଗବାନଙ୍କର ଦଶ ଅବତାର ଏଥିରେ ପ୍ରଦର୍ଶନୀ କରାଯାଇଥିଲା। ସମ୍ପୂର୍ଣ୍ଣ ଏଇ ଅଳ୍ପ ସମୟ ଭିଜୁଆଲଟି ଟିକେ ନଜର ପକାନ୍ତୁ ଯେ ଏଇଥିରେ ଯାହା ଜନସାଧାରଣରେ ଚର୍ଚ୍ଚା ହୁଏ, 50 ବର୍ଷ ପରେ, 50 ବର୍ଷ ପରେ ହିନ୍ଦୁ ଶୋଭାଯାତ୍ରା ଦେଖିବାକୁ ମିଳିଲା ଯାଜପୁର ଜିଲ୍ଲାରେ, ଯାହା ଜନସାଧାରଣରେ ଚର୍ଚ୍ଚା ହୁଏ। ଏ କଥା କୁହନ୍ତି ଯେ ସଂଖ୍ୟା କେତେ ହେଇଥିଲେ, ଶ୍ରଦ୍ଧାଳୁ କେତେ ହେଇଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରୁ ମାଡ଼ି ଆସିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଏ ଶ୍ରଦ୍ଧାଳୁ ଯେତେବେଳେ ମାଡ଼ି ଆସିଲେ, ସେ ଗାଁ ଭିତରୁ ସବୁ ସଜବାଜ କରିକି ଆସିଥାନ୍ତି। ଯେଉଁ କହିବା ଦଶ ଅବତାର, ଭଗବାନଙ୍କର ଯେଉଁ ଦଶ ଅବତାର କଥା କହିବା, ସେ ଦଶ ଅବତାରର ସଜବାଜ ଏଇ ବିଶାଳ ଶୋଭାଯାତ୍ରାରେ ସମାଗମ ହେଇଥିବା, ପ୍ରଦର୍ଶନୀ ହେଇଥିବା ଦେଖିବାକୁ ମିଳିଥିଲା। କେମିତି ନା ନିଜ ନିଜ ଯାହା ଜନସାଧାରଣ ନିଜ ନିଜ ପକେଟରୁ ଖର୍ଚ୍ଚ କରିକି ଆସିଥିଲେ। ଇଏ ଗୋଟେ ରାଜନେତା ଦଳ ନୁହେଁ, ଇଏ ହିନ୍ଦୁ ସଂଗଠନ ଦଳ। ଇଏ ନିଜ ନିଜ ପକେଟରୁ ଖର୍ଚ୍ଚ କରିକି ଆସନ୍ତି। ଇଏ ଆଜିକାଲିର ଦଳ ନୁହଁ, ଇଏ ବର୍ଷ ବର୍ଷ ଧରି, ବର୍ଷ ବର୍ଷର ଇଏ ହିନ୍ଦୁତ୍ୱ ଦଳ। ଯାହା ସୂଚନା ଅଛି, ଯାହା ଜନସାଧାରଣରେ କୁହନ୍ତି, ଇଏ ବଜରଙ୍ଗ ଦଳ ଆଜିକାଲିର ନୁହେଁ, ଇଏ ବର୍ଷ ବର୍ଷ ଧରି ୟାର ଇଏ ବି ଏ ସମାବେଶ କରିବା ପାଇଁ ମାସ ମାସ ଧରି ତାଙ୍କୁ ବି ପ୍ରସ୍ତୁତି କରିବାକୁ ପଡ଼ିଥିଲା। ଯେ ଏଥିରୁ ପକେଟରୁ ଖର୍ଚ୍ଚ କରି ଏ ସମାବେଶରେ, ଇଏ ବିଶାଳ ଶୋଭାଯାତ୍ରାରେ ସାମିଲ ହେଇଥାନ୍ତି। ଏଥିରେ ଖର୍ଚ୍ଚ କରିକି ନିଜେ ଆସିଥାନ୍ତି ଏ ଶକ୍ତି ପ୍ରଦର୍ଶନ କରିବା ପାଇଁ, ଯାହା ଜନସାଧାରଣରେ ଚର୍ଚ୍ଚା ହୁଏ। ଆଉ ଏକ କଥା ଯେ ଏଇ ଯେଉଁ କହିବା ଆମେ ଭଗବାନଙ୍କର ବିଷୟବସ୍ତୁ ନେଇ, ଯେମିତି ଭଗବାନଙ୍କର ଅବତାର କିଛି ନାମ ନେବା, ମୀନ ଅବତାର କୁହନ୍ତୁ, କଶ୍ୟପ, ଶୁକର, ନରହରି, ବାମନ, ଭୃଗବତୀ, ଶ୍ରୀରାମ, ହଳଧର, ବୃଦ୍ଧ, କଳ୍କି ଅବତାର। ପ୍ରଭୁଙ୍କର ଏଇ ଯେଉଁ ଅବତାର ନାମ ଅଛି, ଏଇ ଅବତାରର ସବୁ ଏଥିରେ ପାର୍ଟ ପାର୍ଟ ରଖି ପ୍ରଦର୍ଶନ କରିଥିଲେ ଏ ବିଶାଳ ଶୋଭାଯାତ୍ରାରେ। ଯେତେବେଳେ ଲୋକ ଦେଖିଥିଲେ, ଜନସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ଏତେ ଏତେ ସଂଖ୍ୟାରେ, 50,000ରୁ ଉର୍ଦ୍ଧ୍ୱ ଯେ ଯାଜପୁର ଟାଉନ ପରିକ୍ରମା କରି କେମିତି ସମାପନ କରିବେ, ଏ ବଡ଼ ଚିନ୍ତା ଥିଲା। କିନ୍ତୁ ଭଗବାନଙ୍କର ବେଦକୁ ଯେତେବେଳେ ଆପଣେଇଥିଲେ, ସମାପନ ହେଇଥିଲା। ଜୟ ଶ୍ରୀରାମ, ଭାରତ ମାତା କି ଜୟ।